ରାଜପୁଅ ଦେବଦତ୍ତ ଅଟନ୍ତି ପିଅର।
ସତରେ ନା କଣ?
ଶୁଣିଲ ତ?
ହଁ।
ମନ ଧ୍ୟାନ ଦେଇ ଶୁଣ ପରିଚୟ, କବି ଧର୍ମରାଜର ଅଟେ ରାଜ ପୁଅ, ଦେବଦତ୍ତ ଅଟନ୍ତି ପିଅର। ମୋର ମାଧବ ସୁନ୍ଦର, ଏ ସଖା ମକରନ୍ଦ ମୋର। ମାଳ ଶୁଣୁଛ ତ? ଶୁଣୁଛ ତ? ଏଇ ମୋର ସଖା ମକରନ୍ଦ, ଶୁଣିଲ? ମାଳତୀ, ଶୁଣୁଛୁ ନା?
ହଁ।
ସୁନ୍ଦର ରାଜ ଏ ପଦ୍ମାବତୀ, ପାଠଶାଳା ପରିବେଶ ଶାନ୍ତି, ତମେ ମାନେ କେତେ ଯେ ସୁନ୍ଦର, ଆମ ପ୍ରତି ଆଦର ବ୍ୟବହାର, ରୂପରେ ସରଗ ଅପସରୀ, ବଡ଼ ଘର ଝିଅ ସୁକୁମାରୀ, ମନ ଗଲା ଲାଖି ଆଲୋ ଚାନ୍ଦମୁଖୀ, ମନ ଗଲା ଲାଖି ଆଲୋ ଚାନ୍ଦମୁଖୀ, କଥାରେ ଝରୁଛି ମହୁଧାର। ହୋ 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 ହୋ, ମୋର ନା ମାଧବ ସୁନ୍ଦର, ହୋ ହୋ ହୋ, ଏ ସଖା ମକରନ୍ଦ ମୋର। ଶୁଣିଲୁ ତ?
ହଁ ତ।
ଶୁଣିଲୁ ତ?
ଶୁଣିଲି ସତରେ।
କେତେ ଶୁଣିଲ ତ ମୋର ପରିଚୟ?
ହଁ ତ। ତାହେଲେ ଏଇ ଦେଖ, ସେପଟେ ମ୍ୟାଡ଼ାମ ଆସୁଛନ୍ତି ବୋଧେ।
ହଁ।
ମ୍ୟାଡ଼ାମ ଯଦି ଆମକୁ ଏମିତି ଦେଖିବେ ନା, ତାହେଲେ ଗାଳି କରିବେ।
ହଁ,
ତାହେଲେ ନିଜ ନିଜ ଜାଗାରେ ବସି ପଡ଼ିବା।
ଶୁଣୁଛ ମାଳତୀ?
କୁହ।
ମ୍ୟାଡ଼ାମ ତ ଏବେ ଆସୁନାହିଁ, ହେଲେ କିଛି ଖେଳ ଖେଳିବା।
କଣ?
କୁହ କୁହ, କିଛି ଖେଳ ଖେଳିବା।
କଣ ଖେଳ ଖେଳିବା?
କୁହ ନା, ତମେ କୁହ, କଣ ଖେଳ ଖେଳିବା?
ଆରେ ମୁଁ କିଛି ଜାଣିନି, ତୁମେ କୁହ।
ସଖା, କଣ ଖେଳ ଖେଳିବା?
କୁହ ସଖା। ତୁମେ ତ କହୁନ।
ଲୁଚା ଲୁଚି ଖେଳିବା ହେଲେ ଚାଲ।
ଲୁଚକାଲି?
ହଁ।
ତାହେଲେ ଠିକ ଅଛି, ହେଲେ ତମ ଆଖିରେ ଆଖି ପଟି ବାନ୍ଧା ହବ। କଣ କହୁଛ କୁହ।
ଠିକ ଅଛି।
ଆଉ ସତରେ ମ୍ୟାଡ଼ାମ ଯଦି ଆସିବେ ନା, ତାହେଲେ ବହୁତ ଗାଳି କରିବେ।
ହଁ, କରିବେ ନାହିଁ।
ଆରେ ବସି ପଡ଼ିବା କହିଲା ପରେ ନା।
ମ୍ୟାଡ଼ାମ ତ ଏବେ ଆସୁନାହିଁ ନା, ହେଲେ ଗାଳି କରିବେ କାହିଁ?
ଆଉ ଯଦି ଆସିଗଲେ ତାହେଲେ କଣ କରିବ?
ଦେଖାଯିବା ସେଇ ଟାଇମରେ କଣ କରିବା।
ତାହେଲେ ଠିକ ଅଛି, ଲୁଚକାଳି ତ ଖେଳିବାନି, ହେଲେ ଏଠି କିଛି ସମୟ ପାଇଁ ବୁଲାବୁଲି କରିବା।
ଠିକ ଅଛି।
ତାହେଲେ ଠିକ ଅଛି। ଆରେ ବୋଇଲ, ଆସିଲେ ମୋ ପାଖକୁ।